ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ମ୍ୟୁଚୁଆଲ ଫଣ୍ଡ କ'ଣ, କିପରି ଭାବରେ କାମ କରେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଚାହୁଁଛନ୍ତି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ତ ତାର ପ୍ରୋସେସ୍ କ'ଣ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଭିଡ଼ିଓ ଅପଲୋଡ ହେବା କ୍ଷଣି ସାଙ୍ଗେ ସାଙ୍ଗେ ଆପଣଙ୍କୁ ନୋଟିଫିକେସନ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଫାଷ୍ଟ ଆପଣଙ୍କୁ ଗୋଟେ ଆପ୍ ଦରକାର। ସେ ଆପ୍ଟି କ'ଣ? ଆପଣମାନେ ମାର୍କେଟରେ ଦେଖୁଥିବେ ବହୁତ ସାରା ଆପ୍ଲିକେସନ ଅଛି, ଯେମିତି ହେଲା ଗ୍ରୋ ହେଲା, ଅପଷ୍ଟକ୍, ପେଟିଏମ୍, ଏମଏଫ ସେଣ୍ଟ୍ରାଲ ହେଲା, କୁବେର, ଜିରୋଧା କଏନ୍, ବହୁତ ସାରା ଆପ୍ଲିକେସନ ଆପଣଙ୍କୁ ମାର୍କେଟରେ ମିଳିଯିବ। ମାତ୍ର ସେଥିରେ କିଛି ଆପ୍ଲିକେସନ ଆପଣଙ୍କୁ ଚାର୍ଜ ନେଇଥାଉଛନ୍ତି ଆଉ କିଛି ଆପ୍ଲିକେସନ ଆପଣଙ୍କୁ ଫ୍ରି ଦେଇଥାଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଆପ୍ ସଜେଷ୍ଟ କରୁଛି, ସେ ଆପ୍ର ନାମ ହେଲା ଗ୍ରୋ। ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ନୂଆ, ତାହେଲେ ଆପଣମାନଙ୍କୁ ଗ୍ରୋ ଆପ୍ ହେଉଛି ସବୁଠୁ ବେଷ୍ଟ। ସେ ଆପ୍ ଥ୍ରୋରେ ଆପଣମାନେ ସହଜରେ ଇନଭେଷ୍ଟମେଣ୍ଟ କରିପାରିବେ। ଏଇଟା ଆପଣଙ୍କୁ ଫ୍ରି ରହିବ, କୌଣସି ପ୍ରକାର ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ସେକେଣ୍ଡ ହେଲା, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣଙ୍କର ଯୋଉ ପାନ୍ କାର୍ଡ କେୱାଇସି ରେଡି ହେଇଛି କି ନାହିଁ, ତାକୁ ଆପଣମାନେ କିପରି ଭାବରେ ଚେକ୍ କରିବେ। ଯଦି ଆପଣଙ୍କର କେୱାଇସି ହେଇଯାଇଛି, ତାହେଲେ ଆପଣମାନେ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କରିପାରିବେ, ଆପଣମାନଙ୍କୁ କିଛି କେୱାଇସି କରିବା ଦରକାର ନାହିଁ। ତ ସେ କେୱାଇସି ହେଇଛି କି ନାହିଁ ଆପଣମାନେ କିପରି ଭାବରେ ଚେକ୍ କରିବେ, ତ ଚାଲନ୍ତୁ ବର୍ତ୍ତମାନ ଦେଖିଦିଅନ୍ତୁ। ତ କେୱାଇସି ଆପଣମାନେ ଚେକ୍ କରିବାକୁ ହେଲେ ଆପଣମାନେ କୌଣସି ଗୋଟେ ବ୍ରାଉଜର ଖୋଲି ଦିଅନ୍ତୁ। ସେ ବ୍ରାଉଜରରେ ସର୍ଚ୍ଚ କରନ୍ତୁ ମ୍ୟୁଚୁଆଲ ଫଣ୍ଡ କେୱାଇସି ଷ୍ଟାଟସ୍ ମାରୁଛି। ଷ୍ଟାଟସ୍ ମାରିଲା ପରେ ଆପଣମାନେ ତାପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖୁଥିବେ ଗୋଟେ ଆସୁଛି କର୍ଭି କେୟାର ଆଉ ଗୋଟେ ଆସୁଛି campsonline.com, ଗୋଟେ ଆସୁଛି ନୋ your KYC. ତ ଆପଣ ଯୋଉ ଦିଟାଙ୍କ ୱେବସାଇଟ୍, କୌଣସି ଗୋଟେ ୱେବସାଇଟ୍ ଉପରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି କି ଯୋଉ କର୍ଭି କେୟାର ଅଛି, ସେ କର୍ଭି କେୟାର ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। ସେଥିରେ ଆପଣ କିପରି ଭାବରେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବାର ଅଛି ଦେଖିଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, କର୍ଭି କେୟାର ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣମାନଙ୍କର ଏଠି ପାନ୍ ନମ୍ବର ଆପଣଙ୍କୁ ପଚାରିବ। ତାପରେ ତଳେ ଯୋଉ କ୍ୟାପଚା ଅଛି, କ୍ୟାପଚାକୁ ଭରିକିନା ଯୋଉ ସର୍ଚ୍ଚ ନାଉ ଅଛି, ତାପରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଏଠି ଦେଖିପାରୁଥିବେ ମୋର ପାନ୍ ନମ୍ବର ଅଛି, ଯେ କେୱାଇସି ଷ୍ଟାଟସ୍ ମୋର କେୱାଇସି ରେଜିଷ୍ଟର ଆସୁଛି। ତ ଯଦି ଆପଣମାନଙ୍କର କେୱାଇସି ହେଇଛି, ତାହେଲେ ଆପଣମାନଙ୍କୁ ଏଇ ପରୀକ୍ଷା ଦେଖେଇବ କେୱାଇସି ରେଜିଷ୍ଟର୍ଡ। ଆପଣଙ୍କୁ କୌଣସି ଜାଗାରେ ଆପଣଙ୍କର ଯୋଉ କେୱାଇସି ଅଛି ଆପଣମାନେ ଦେଖିପାରିବେ ଯଦି ରେଜିଷ୍ଟର ହେଇଛି। ଚାଲନ୍ତୁ ଆଉ ଗୋଟେ ୱେବସାଇଟ୍ କହୁଛି, ଆପଣମାନେ ସେଇ ୱେବସାଇଟ୍ରେ କିପରି ଭାବରେ ଦେଖିବେ। ଦେଖନ୍ତୁ, ଯୋଉ କ୍ୟାମ୍ପସ ଅନଲାଇନ ଅଛି, ସେ କ୍ୟାମ୍ପସରେ ଯାଇକିନା ବି ଆପଣମାନେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ତ ତାପରେ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଆକ୍ସେପ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ପ୍ରୋସିଡ୍। ଲେଫ୍ଟ ସାଇଡ୍ ତଳେ ଦେଖନ୍ତୁ, ଆପଣଙ୍କୁ ଗୋଟେ ମିଳିବ କେୱାଇସି ଷ୍ଟାଟସ୍ ଚେକ୍ ଗୋଟେ ଅଛି। ସେ କେୱାଇସି ଷ୍ଟାଟସ୍ ଚେକ୍ ଉପରେ ବର୍ତ୍ତମାନ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାକୁ ଏଠି କ୍ଲୋଜ କରିଦିଅନ୍ତୁ। ରାଇଟ୍ ସାଇଡ୍ ଦେଖନ୍ତୁ, ଆପଣଙ୍କୁ ଏଠି ପଚାରୁଛି ଏଣ୍ଟର your PAN number. ଆପଣଙ୍କ ଯୋଉ ପାନ୍ କାର୍ଡ ଯୋଉ ନମ୍ବର ଅଛି, ପାନ୍ ନମ୍ବରଟି ଆପଣମାନେ ଏଠି ଏଣ୍ଟର କରିକିନା "I am not a robot" ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କ ନାଁ ଆସିଯିବ, ଆପଣଙ୍କ ପାନ୍ କାର୍ଡ ଆସିଯିବ, କେଆର ନେମ୍ ଆସିଯିବ। ଯୋଉ କେୱାଇସି ଷ୍ଟାଟସ୍ ଅଛି, ଦେଖନ୍ତୁ ଆପଣ କେୱାଇସି ଭ୍ୟାଲିଡେଟେଡ୍ ଅଛି। ଯଦି ଆପଣଙ୍କର କେୱାଇସି ହେଇନି, ତାହେଲେ ଏଠି ଆପଣଙ୍କୁ କେୱାଇସି ଶୋ କରିବ ନାହିଁ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନଙ୍କର କେୱାଇସି ହେଇଛି କି ନାହିଁ ଆପଣମାନେ ଅନଲାଇନରେ ତାକୁ ଚେକ୍ କରିବେ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କର କେୱାଇସି ହେଇନି, ତାହେଲେ ଆପଣମାନେ ତାକୁ କେୱାଇସି କିପରି ଭାବରେ କରିବେ? ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣ କେୱାଇସି କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର। ଗୋଟେ ହେଲା, ଫାଷ୍ଟ ହେଲା ଆପଣଙ୍କର ଆଧାର କାର୍ଡ। ଆପଣଙ୍କ ପାଖରେ ନିହାତି ଆଧାର କାର୍ଡ ଥିବାର ଅଛି ଯଦି ଆପଣମାନେ ଅନଲାଇନରେ କେୱାଇସି କରୁଛନ୍ତି। ସେକେଣ୍ଡ ହେଲା ଆପଣଙ୍କର ପାନ୍ କାର୍ଡ ହେଲା। ଥାର୍ଡ ହେଲା ଆପଣଙ୍କର ଡିଜି ଲକର ଆକାଉଣ୍ଟ। ଯଦି ଆପଣମାନେ ଏ ଯାଏ ଡିଜି ଲକର ଆକାଉଣ୍ଟ ଖୋଲି ନାହାନ୍ତି, ତାହେଲେ ଆପଣମାନେ ଡିଜି ଲକରରେ ଫାଷ୍ଟ ଯାଇକି ଆକାଉଣ୍ଟ ଖୋଲି ଦିଅନ୍ତୁ। ନେକ୍ସଟ ହେଲା ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ। କୋଉ ଆକାଉଣ୍ଟରେ ଆପଣମାନେ ଆପଣଙ୍କର ଯୋଉ ଏସ୍ଆଇପି ଅଛି ତାକୁ ଆପଣମାନେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ସେ ବ୍ୟାଙ୍କ ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ହେଲା ଆପଣଙ୍କୁ ଗୋଟେ ପର୍ସନାଲ ଇମେଲ ଆଇଡି ଦରକାର ଏବଂ ଆପଣଙ୍କୁ ମୋବାଇଲ ନମ୍ବର ଦରକାର। ତା ସହିତ ଲାଷ୍ଟରେ ଆପଣଙ୍କୁ ଯୋଉ କେୱାଇସି କରିବା ଟାଇମରେ ଆପଣଙ୍କର ଫଟୋ କ୍ୟାପଚର ହେବ ଏବଂ ଆପଣଙ୍କର ସିଗ୍ନେଚର ବି କ୍ୟାପଚର ହେବ। ତ ଏଇଗୁଡ଼ା ହେଉଛି ସବୁ ଡକୁମେଣ୍ଟ ହେଉଛି। ଆପଣମାନେ ଯଦି କେୱାଇସି କରିନାହାନ୍ତି, ତାହେଲେ ଏଇ ସବୁ ଡକୁମେଣ୍ଟକି ୟୁଜ୍ କରିକିନା ଆପଣମାନେ ଅନଲାଇନରେ ଘରେ ବସି କେୱାଇସି କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ କହିବେ କେୱାଇସି ବର୍ତ୍ତମାନ ଆମେ କିପରି କରିବୁ? ତ କେୱାଇସି କରିବା ପାଇଁ ଅଲରେଡି ମୋ ଚ୍ୟାନେଲରେ ସେ ଭିଡ଼ିଓ ଅଛି। ତ ଆପଣମାନେ ମୋ ଚ୍ୟାନେଲକୁ ଯାଆନ୍ତୁ ଭାରି, ସେଥିରେ ଦେଖନ୍ତୁ ଭିଡ଼ିଓ ଅଛି। ସେ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ, ତଳକୁ ଆସିଯାଆନ୍ତୁ। ଆପଣମାନେ ଏଠି ଗୋଟେ ଦେଖୁଥିବେ ଗ୍ରୋରେ ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟ କେମିତି ଖୋଲିବେ। ତ ତାପରେ ଆପଣମାନେ କ୍ଲିକ୍ କରିକିନା ଜାଣିପାରିବେ। ନାହିଁ ତ ଯଦି ଆପଣମାନେ ଭିଡ଼ିଓ ଟିକେ ପାଉନାହାନ୍ତି, ଆପଣ ଉପରେ ଦେଖନ୍ତୁ ଗୋଟେ ଅଛି ପ୍ଲେ ଲିଷ୍ଟ ଅଛି। ସେ ପ୍ଲେ ଲିଷ୍ଟ ଉପରେ ବର୍ତ୍ତମାନ ଆପଣମାନେ କ୍ଲିକ୍ କରନ୍ତୁ। ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଗୋଟେ ଅଛି ଦେଖନ୍ତୁ ମ୍ୟୁଚୁଆଲ ଫଣ୍ଡ ଅଛି। ସେ ମ୍ୟୁଚୁଆଲ ଫଣ୍ଡ view full play list ଉପରେ ଗଲା ପରେ ମ୍ୟୁଚୁଆଲ ଫଣ୍ଡ ରିଲେଟେଡ୍ ଯେତିକି ସାରା ଭିଡ଼ିଓ ରହିବ ମୁଁ ଏଠିରେ ଅପଲୋଡ କରିବି। ଆପଣମାନେ ଏଠି ଡାଇରେକ୍ଟ ସେ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ୱାନ୍ସ କେୱାଇସି କଲା ପରେ ମୁଁ ଆପଣମାନଙ୍କୁ କହିଦେଇ ଇନଭେଷ୍ଟମେଣ୍ଟ ଆପଣମାନେ କିପରି ଭାବରେ କରିବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଗ୍ରୋ ଆପ୍ ଥ୍ରୋରେ କିପରି ଭାବରେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ କିମ୍ବା କିପରି ଭାବରେ ଆପଣମାନେ ଏସ୍ଆଇପି ଷ୍ଟାର୍ଟ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.